ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି। ଆମେ ସେକେଣ୍ଡ ଟାଇମ୍ ଯାଉଛି। ଆପଣମାନେ ସେ ମାନେ ଏଇ ବ୍ଲଗ୍ଟା ବି
ଆପଣମାନେ ଯାହା ଦେଖିପାରୁଥିବେ, ମନ୍ଦିର ଭିତରକୁ ପ୍ରବେଶ ବର୍ତ୍ତମାନ ଆମେ ହେଲୁ। ପ୍ରଭୁଙ୍କର ମହିମା ତ ବହୁତ ଅଛି, ଆପଣମାନଙ୍କୁ କ'ଣ କହିବି। ତେବେ ନିଶ୍ଚିତ ରୂପରେ ପ୍ରଭୁଙ୍କ ବିଷୟରେ ତ ସମସ୍ତେ ଅବଗତ, ନୃସିଂହଙ୍କ ପ୍ରଭୁ ବାବା ନୃସିଂହଙ୍କ ବିଷୟରେ। ତେବେ ଏହା
ବର୍ତ୍ତମାନ ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଏହା ହେଉଛି ପ୍ରଭୁ ନୃସିଂହନାଥଙ୍କର ପ୍ରତିମା। ଏହା ସୀମାଞ୍ଚଳ ପରେ ପ୍ରଭୁଙ୍କର ଏହା ଦ୍ୱିତୀୟ ପ୍ରଖ୍ୟାତ ମନ୍ଦିର, ଯାହାକି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅନ୍ତର୍ଗତ ସୁକୁଣ୍ଡା ପଞ୍ଚାୟତରେ ଏହା ଅବସ୍ଥିତ ଅଟେ। ଆପଣମାନେ ଆସି ଏହି ମନ୍ଦିର ଦେଖିପାରିବେ।
ଏହା ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ବାବାଙ୍କର ମନ୍ଦିର ଯେଉଁ ଅଛି, ଏହା ହେଉଛି ଚତୁଃପାର୍ଶ୍ୱର ଦୃଶ୍ୟ। ଆପଣମାନେ ଏବେ ଯେଉଁ ଦେଖିପାରୁଛନ୍ତି, ଏହା ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଏଠି ପ୍ରଭୁ ଗଣେଶ ଏବଂ ବଜରଙ୍ଗବାଲିଙ୍କର ଏବଂ ମା ଠାକୁରାଣୀଙ୍କର ପ୍ରତିମା ଅବସ୍ଥିତ। ଏହା ହେଉଛି ପ୍ରଭୁ ଶ୍ରୀ ଗଣେଶ ଏବଂ ବଜରଙ୍ଗବାଲିଙ୍କର ମନ୍ଦିର ଏବଂ ଏହା ହେଉଛି ମାଙ୍କର ମନ୍ଦିର।